ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ରାଧାଗୋବିନ୍ଦଙ୍କ ପାଇଁ ଗଧପୁରୁଣି ଶାଗ। ଏଇ ଗଧପୁରୁଣି ଶାଗ ଖାଇବାକୁ ତ ବହୁତ ଟେଷ୍ଟି ଲାଗେ ଆଉ ଦେହ ପାଇଁ ବି ବହୁତ ଭଲ। ଚାଲନ୍ତୁ ତାହେଲେ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ଗଧପୁରୁଣି ଶାଗ। ଏଇ ଗଧପୁରୁଣି ଶାଗକୁ ଦେଖନ୍ତୁ, ମୁଁ ଭଲ ଭାବରେ ବାଛିକି ତାକୁ ପରିଷ୍କାର କି ଧୋଇ ଦେଇଛି। ଆଉ ୟା ପାଇଁ ନେଇଛି ଦେଖନ୍ତୁ ମୁଁ ଜହ୍ନି। ଜହ୍ନିକୁ ମୁଁ ଛୋଟ ଛୋଟ କାଟି ଦେଇଛି। ଜହ୍ନିର ଚୋପା ଛଡ଼େଇକି ତାକୁ ଆପଣମାନେ କାଟିଦେବେ। ତାପରେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ଟେ ବସେଇଲି। ପ୍ୟାନ୍ରେ ନା ସେଇ ଶାଗକୁ ଆମେ ଟିକେ ସିଝେଇ ଦେବା। ବେଶୀ ସିଝେଇବେନି, ଅଳ୍ପ ଟିକେ, ମାନେ 3 4 5 3-4 ମିନିଟ୍ ଆପଣମାନେ ସିଝେଇ ଦେବେ। ସିଝେଇଲା ବେଳକୁ ସେଇଥିରେ ଆମେ ଯେଉଁ ଜହ୍ନି କାଟିକି ରଖିଥିବା ନା, ସେ ଜହ୍ନିକୁ ବି ପକେଇକି ସିଝେଇ ଦେବା। ବର୍ଷା ଦିନରେ ଏଇ ଶାଗଟା ଆମର ପଶ୍ଚିମ ଓଡ଼ିଶାରେ ପ୍ରାୟ ମିଳିଥାଏ ଆଉ ବନେଇବା ବି ସହଜ ଆଉ ଖାଇବାକୁ ତ ବହୁତ ଟେଷ୍ଟି ଲାଗେ। ଗୋଟେ ଥର ମୋ ପ୍ରୋସେସ୍ରେ ଆପଣମାନେ ଏଇ ଶାଗକୁ ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଜହ୍ନି ପକେଇକି ବି ବନେଇ ପାରିବେ, ମାଖନ ପକେଇକି ବି ବନେଇ ପାରିବେ ଆଉ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଆମର ପୁରା ଶାଗ ପୁରା ଭଲ ଭାବରେ ସିଝି ଯାଇଛି ଆଉ କଲର୍ଟା ବି କେତେ ବଢ଼ିଆ ଅଛି। ମୁଁ ତ ଜହ୍ନି ଦେଇକି କରିଛି, ଆପଣମାନେ ବାଇଗଣ, ମାଖନ, ବଡ଼ି ପକେଇକି ବି କରିପାରିବେ ଆଉ ଯେଉଁ ଚିନାବାଦାମ ପକେଇକି ବି କରିପାରିବେ। ଦେଖନ୍ତୁ, ତାପରେ ନା ଆମେ ଯେତେବେଳେ ଶାଗଟା ସିଝିଯିବ, ଆମେ ତାକୁ ଗୋଟେ ଜାଗାରେ ବାହାର କରିକି ରଖିଦେବା। ତାପରେ ଆମେ ଏଇଠି ତେଲ ପକାଇବା। ସେଇ ପ୍ୟାନ୍ରେ ତେଲ ଯେତେବେଳେ ଆମର ଗରମ ହେଇଯିବ, ଆମେ ସେଠି ବଡ଼ି 4-5ଟା ପକେଇକି ଭାଜିବା। କଖାରୁ ବଡ଼ି ପକେଇକି କରିବେ, ବହୁତ ବଢ଼ିଆ ଲାଗେ। କଖାରୁ ବଡ଼ିକୁ ଟିକେ ଲାଲ ଲାଲ କରିକି ଆପଣମାନେ ଭାଜିଦେବେ। ଦେଖନ୍ତୁ, କେତେ ବଢ଼ିଆ ଭାଜି ହେଇଗଲାଣି। ଏବେ ଆମେ ତାକୁ ବାହାର କରିଦେବା। ଯେଉଁ ତେଲଟା ବଳିଥିବ, ସେଇ ତେଲରେ ଆମେ ଗୋଟେ ଚାମଚ ସୋରିଷ ପକାଇବା। ସୋରିଷ ଆମର ଯେତେବେଳେ ଫୁଟି ଫୁଟି ଆସିବ, ଆମେ ସେଠି ଯେଉଁ ଶୁଖିଲା ଲଙ୍କା ରଖିଥିବା ତାକୁ 2-3ଟା ଶୁଖିଲା ଲଙ୍କା ଆପଣମାନେ ନେବେ, ତାକୁ ଫାଳ କରିକି ପକାଇବେ। ଆଉ ଟମାଟର ଏଠି ପକାଇବେ। ଟମାଟର 2ଟା ନେଇଯିବେ, ତାକୁ ଛୋଟ ଛୋଟ କାଟିକି ପକାଇକି ଭାଜିବେ। ଟମାଟର ପକାଇଲେ ନା ଟିକେ ଖଟା ଖଟା ଆସେ, ତାର ଶାଗର ଟେଷ୍ଟଟା ପୁରା ବଢ଼ିଯାଏ। ଟମାଟର ପକାଇ ସାରିଲା ପରେ ଆପଣମାନେ ସେଠି ଲୁଣ ପକାଇବେ, ସ୍ୱାଦ ଅନୁସାରେ ଲୁଣଟା ଦେବେ। ତାପରେ ପୁଣି ୟାକୁ ଆପଣମାନେ ଭାଜିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ୟାକୁ କରିବେ। ଦେଖନ୍ତୁ, ପୁରା ନରମ ହେଇ ଆସିଲାଣି ଆମର ଟମାଟରଟା। ଏଇ ସମୟରେ ଆମେ କ'ଣ କରିବା, ଯେଉଁ ଶାଗ ଆଉ ଜହ୍ନିକୁ ଆମେ ସିଝେଇକି ରଖିଥିବା ନା, ତାକୁ ଆମେ ଏବେ ପକାଇକି ଭାଜିଦେବା। ଏଇଭଳିଆ ଟିକେ ଟିକେ ପିଠା ପାତିଆରେ ଜାକିଦେବେ ଆଉ ଭଲ ଭାବରେ ଯେମିତି ଆମର ମିଶିଯିବ। ଦେଖନ୍ତୁ, ତାପରେ ଆମେ କ'ଣ କରିବା, ଯେଉଁ 2-3 ମିନିଟ୍ ଭାଜି ସାରିଲା ପରେ ଶାଗକୁ ଆମେ ସେଠି ଯେଉଁ ବଡ଼ି ଭାଜିକି ରଖିଥିବା, ସେ ବଡ଼ିକୁ ପକାଇକି ଭାଜିବା। ଚିନାବାଦାମ ପକାଇକି ବି ଏଇ ଶାଗକୁ କରାଯାଏ, ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଏବେ ଆମର ପାଣି ବି ମରି ଆସିଲାଣି ଆଉ ଭଲ ଭାବରେ ଆମର ଶାଗଟା ବି ପୁରା ହେଇ ଆସିଲାଣି। ଦେଖନ୍ତୁ, ବଡ଼ିକୁ ଏପରିକା ଆପଣମାନେ ଟିକେ ଜାକିଦେବେ, ପୁରା ତ ସିଝି ଯାଇଥିବ, ସେ ଭାଙ୍ଗି ଭାଙ୍ଗି ଯିବ ଆଉ ଭଲ ସେ ମିଶି ବି ଯିବ। ଦେଖନ୍ତୁ, ଏତେ ବଢ଼ିଆ ହେଇଯାଇଛି ଆମର ଶାଗଟା ଆଉ ବହୁତ ଟେଷ୍ଟି ଲାଗୁଥିଲା। ଏଇ ପ୍ରୋସେସ୍ରେ କରିବେ ଆପଣମାନେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ପୁରା ଗଧପୁନେଇ ଶାଗ ଆମର ପୁରା ବନିଗଲାଣି, ପୁରା ରେଡ଼ି ହେଇଗଲାଣି। ଗରମ ଗରମ ଭାତ ସାଙ୍ଗେ ବି ଆପଣମାନେ ଖାଇପାରିବେ, ପଖାଳ ସାଙ୍ଗେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ଶାଗଟା। ଜହ୍ନି ପକେଇକି ଆପଣମାନେ ଗୋଟେ ଥର ହେଲେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ। ବନେଇ ସାରିଲା ପରେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ଗୋଟେ ବାଉଲରେ ବାହାର କରିଦେବା। ତାପରେ ଆମେ ଆମର ଭଗବାନଙ୍କୁ ଅର୍ପଣ କରିବା। ତୁଳସୀ ପକେଇକି ଆପଣମାନେ ଅର୍ପଣ କରିବେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।